ଧନ୍ୟବାଦ ଆପଣଙ୍କୁ।
ସାର୍, ଦଳୀୟ ଟିକେଟ୍ ଘୋଷଣା ହେଲା ଆଉ କଂଗ୍ରେସ ପକ୍ଷରୁ ପ୍ରସ୍ତୁତ କେତେ ରହିଛନ୍ତି ଆଉ କ'ଣ ସବୁ ରଣନୀତି ରହିଛି, କ'ଣ ନେଇକି ଲୋକଙ୍କ ପାଖକୁ ଏହି ଚଳିତ ନିର୍ବାଚନରେ ଆପଣ ନିର୍ବାଚନ ମଇଦାନରେ ଅବତରଣ କରିଛନ୍ତି ଆପଣଙ୍କ ପାଖକୁ?
ଆମେ କଂଗ୍ରେସ ଲିଡରସିପକୁ କୃତଜ୍ଞତା ଜଣାଉଛୁ। ଆମର ସଂଗ୍ରାମୀ ନେତା ଘସିରାମ ମାଝୀଙ୍କୁ ନୂଆପଡ଼ା ପାଇଁ ଦଳ ପ୍ରାର୍ଥୀ ହିସାବରେ ଚୟନ କରିଥିବାରୁ। ଶ୍ରୀଯୁକ୍ତ ମାଝୀ 5 ଥର ନିର୍ଦଳୀୟ, ବିଏସ୍ପି ଏବଂ କଂଗ୍ରେସ ପାର୍ଟିରେ 5 ଥର ନିର୍ବାଚନ ଲଢ଼ି ସାରିଛନ୍ତି ଏବଂ ଗ୍ରାସରୁଟ୍ରୁ ନିଜକୁ ଲୋକଙ୍କ ପାଖରେ ଠିଆ କରିବା ସାଙ୍ଗକୁ ଏ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାର ସମସ୍ୟାକୁ ନେଇ ଅହରହ ଭାବରେ ଯୁବକ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରି ଆସିଛନ୍ତି। କେତେ ଯେ ଧାରଣା, କେତେ ଯେ ଅନଶନ, କେତେ ଯେ ଘେରାଉ, କେତେ ଯେ ରାସ୍ତାରୋକ, କେତେ ଆନ୍ଦୋଳନରେ ସେ ଏ ଅଞ୍ଚଳର ଆବାଜ ହେଇକି ଅଛନ୍ତି। ସେ କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, ପଦ ମିଳୁ କି ନାହିଁ, ନିର୍ବାଚିତ ହୁଅନ୍ତୁ କି ନାହିଁ, କିନ୍ତୁ ତାଙ୍କର ସଂଗ୍ରାମ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କେବେ ବନ୍ଦ ହେଇନାହିଁ। ତେଣୁ ସେଇ ବ୍ୟକ୍ତି ହିଁ ନୂଆପଡ଼ା ନିର୍ବାଚନ ମଣ୍ଡଳୀକୁ ଏବଂ ନୂଆପଡ଼ା ଜିଲ୍ଲାକୁ ନ୍ୟାୟ ଦେଇପାରିବେ। ଆଜି 5 ନ୍ୟାୟର ଆବଶ୍ୟକତା ଅଛି। ଏ ଅଞ୍ଚଳର ଚାଷୀ ନ୍ୟାୟ ମାଗୁଛି, ବେକାର ଯୁବକ ନ୍ୟାୟ ମାଗୁଛି, ଶ୍ରମିକ ନ୍ୟାୟ ମାଗୁଛି, ମହିଳା ନ୍ୟାୟ ମାଗୁଛି, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକେ ସାମାଜିକ ନ୍ୟାୟ ମାଗୁଛନ୍ତି ଏବଂ ତା ସାଙ୍ଗକୁ ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପିଇବା ପାଣି ଆଦିର ଅନେକ ଆବଶ୍ୟକତା ଅଛି। ବର୍ଡର ଜିଲ୍ଲା ହିସାବରେ ଯେଉଁ ରେକଗ୍ନିସନ ପାଇବା କଥା, ନୂଆପଡ଼ା ଜିଲ୍ଲା ପାଇପାରିନାହିଁ। ସରକାରଙ୍କର, ରାଜ୍ୟ ସରକାରଙ୍କର ଥ୍ରଷ୍ଟ ରହିବା କଥା ଏ ନିର୍ବାଚନ ମଣ୍ଡଳୀକୁ ବିକାଶ କରିବା ପାଇଁ, ଏ ଜିଲ୍ଲାକୁ ବିକାଶ କରିବା ପାଇଁ, ତାକି ବର୍ଡରରେ ଅନ୍ୟ ରାଜ୍ୟରୁ ଏ ଜିଲ୍ଲାକୁ ଲୋକ ଆସିଲେ ପୁରା ଅନୁଭବ କରିବେ ଯେ ନାଇଁ, ଓଡ଼ିଶା ଆମଠୁ ବେଶୀ ବିକଶିତ ଅବସ୍ଥାରେ ଅଛି। ତାକୁ କେବେ ଗୁରୁତ୍ୱ ଦେଇପାରେ। ଆମର ଏଠି ନୂଆପଡ଼ା ନିର୍ବାଚନରେ ଭାଷା ସଂସ୍କୃତିର ଉନ୍ନତି କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର କୌଣସି ଗୁରୁତ୍ୱ ଦେଇନାହାନ୍ତି। ଆଜିକି 13 ବର୍ଷ ହେଲା ଗୋଟିଏ ଏନ୍ଏସି, ନୂଆପଡ଼ା ଏନ୍ଏସି ଘୋଷିତ ହେଇକି 13 ବର୍ଷ ହେଲା। ଜିଲ୍ଲା ହେଡକ୍ୱାର୍ଟରରେ ଏନ୍ଏସି ହଉ କି ମ୍ୟୁନିସିପାଲିଟି ହଉ, ସେଥିରେ ଯୋଉ ଫ୍ୟାସିଲିଟି ନାଗରିକମାନଙ୍କ ପାଇଁ ରହିବା ପାଇଁ, ନାଗରିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଗୋଟେ ଟାଉନ ହଲ୍ ମଧ୍ୟ ନାହିଁ। କୌଣସି ସଭା ସମିତି, ଆଲୋଚନା ଚକ୍ର, କଲଚରାଲ କାର୍ଯ୍ୟକ୍ରମ ଆଦି କରିବା ପାଇଁ ନାହିଁ। ଷ୍ଟାଡିୟମ ଗୋଟେ ଲୋକଙ୍କର ଉଦ୍ୟମରେ ମେଣ୍ଟେନ ହେଇକି ରହିଛି। ସେ ଷ୍ଟାଡିୟମର ମଧ୍ୟ ଷ୍ଟାଡିୟମ ଭଳିଆ ବାତାବରଣ ସୃଷ୍ଟି କରିପାରିନାହିଁ। ଏଡ଼େ ସୁନ୍ଦର ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର UPA 2ର ପ୍ଲାନ୍ ପ୍ରୋଗ୍ରାମରେ ଆଣିକି ଦେଲୁ। ଦେଖିଲେ ଗୋଟେ ଗର୍ବ ଲାଗୁଛି, ଏଡ଼େ ବଡ଼ ସଂସ୍ଥାନଟେ ଅଛି, ତାକୁ ମେଡିକାଲ କଲେଜ କରାଯାଇ ପାରିଥାନ୍ତା। ସବୁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ କଲେଜ ହେଲାଣି। ଏଠି ଡାକ୍ତରୀ ଅଭାବ, 50% ଡାକ୍ତର ଅଭାବ ଏ ଜିଲ୍ଲାରେ, ନୂଆପଡ଼ା ଜିଲ୍ଲାରେ। ତେଣୁ ଏଠିକାର ଛାତ୍ରଛାତ୍ରୀମାନେ ମେଡିକାଲ ପଢ଼ିକିରି, ଡକ୍ଟର ହେଇକିରି, ନର୍ସେସ୍ ହେଇକିରି ଏଇଠି ସେବା କରିବାର ସୁଯୋଗ ପାଇପାରିଥାନ୍ତେ ଲୋକଙ୍କ ପାଇଁ। ଏଠୁ ଲୋକେ, ଦୈନିକ ଲୋକେ କେତେ ଯେ ଆମ୍ବୁଲାନ୍ସରେ ରାୟପୁରକୁ ଯାଉଛନ୍ତି ଚିକିତ୍ସା ପାଇଁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି ଚିକିତ୍ସା ପାଇଁ, ଏ କଥା ମୋତେ ବାରମ୍ବାର କହିବାଟା ଉଚିତ ହେବ। ତେଣୁ ମୁଖ୍ୟମନ୍ତ୍ରୀ ଯୋଉଟା ଗୁରୁତ୍ୱପୂର୍ଣ୍ଣ ସେଟା ନ କରି ଏବଂ ଯେଉଁ ସମୟରେ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ହେଲା ସମଗ୍ର ରାଜ୍ୟରେ, ରାଜ୍ୟ ପାଇଁ, ସେ ସମୟରେ ମଧ୍ୟ ସେ ନୂଆପଡ଼ା ଜିଲ୍ଲାର କୁମନା କିମ୍ବା ଖରିଆର ରୋଡକୁ ମନେ ପକାଇଲେ ନାହିଁ। ଯେତେବେଳେ ନିର୍ବାଚନ ଯେଉଁଦିନ ଘୋଷଣା ହେବାକୁ ଥିଲା, ସେଇଦିନ ହଠାତ୍ ତାଙ୍କ କାନ ତପିଲା।
ଏବଂ ଆସିକି ସେ ଘୋଷଣା କଲେ ଯେ ଖଡ଼ିଆର ରୋଡ ମ୍ୟୁନିସିପାଲିଟି ହେବ ଏବଂ ଗୁମନା ଏନ୍ଏସି ହେବ। ତା ପାଇଁ ଫଣ୍ଡର ପ୍ରୋଭିଜନ ନାହିଁ, ଆଡମିନିଷ୍ଟ୍ରେଟିଭ ପ୍ରୋସିଜର କିଛି ହେଇନାହିଁ, କେବଳ ମୁଖ୍ୟମନ୍ତ୍ରୀ ବୋଲି ନିଜ ମୁହଁରେ ଘୋଷଣା କରିଦେଲେ। ଏପରି ସରକାରୀ ଘୋଷଣା ଏମିତି ହୁଏ ନାହିଁ। ସରକାରୀ ଘୋଷଣା cabinet approval, budget approval, assembly approval ପରେ ଯେଉଁଟା ହୁଏ, ସେଇଟା ଜଲ୍ଦି କାର୍ଯ୍ୟକାରୀ ହୁଏ। ଖାଲି ଘୋଷଣା ହଉ ହଉ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଦେଲେ ହରସେ, ସେ ଭଳିଆ ହେଇଯାଏ। ମୁଖ୍ୟମନ୍ତ୍ରୀ ଯାହା କିଛି ବି ଘୋଷଣା କଲେ, ସେଇଟା ଛାମୁ ଯାହା ଦେଲେ ହରସେ ଭଳିଆ ହେଇଯାଏ। ଏ ସୁନ୍ଦର କଳା ସଂସ୍କୃତି ଭରା ଆମର ସୁନାବେଳା ଅଞ୍ଚଳ, କାଲି ସୁନାଦେଇ ଯାତ୍ରା ଥିଲା, ଆମେ ଯାଇଥିଲୁ, ଲକ୍ଷ ଲକ୍ଷ ଲୋକ କାଲି ଯାଇଥିଲେ, ଟ୍ରାଫିକ ଜାମ୍ ହେଇଥିଲା 5 ଘଣ୍ଟା ଧରିକି। ଏଇଭଳିଆ ଜାଗାରେ ତାକୁ ମନୋରମ କରିବା ପାଇଁ, ଟୁରିଷ୍ଟ ପ୍ଲେସ୍ ଭାବରେ କରିବା ପାଇଁ କୌଣସି ପଦକ୍ଷେପ ହେଇନାହିଁ। ଆଜି ଯୋଉ ରୋଡ ବି ହେଇଛି, ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଟିକେ ହେଇଛି ବୋଲେ, ଯୋଉ ସମୟରେ ମୋର 2013-14ରେ ମୁଁ ଯୋଉ ଆଣିଥିଲି, ସେତେବେଳେ ଜୟରାମ ରମେଶକୁ ଆମର ଅଞ୍ଚଳକୁ, ଏଇ ଅଞ୍ଚଳକୁ, ଜିଲ୍ଲାରେ ନୂଆପଡ଼ାରେ ଥିଲେ। ସେ ସମୟରେ ଆମେ ଆମର ସୁନାବେଳା ଆଦିବାସୀ ଭାଇମାନଙ୍କର କଥା କହିବା ପରେ ସେଥିରେ ବିକାଶ ଲାଗି 272 କୋଟି ଟଙ୍କା ଦେଇଥିଲେ। ସେଥିରେ ଯୋଉ ଘର ଗୁଡ଼ାକ ତିଆରି ହେଇଛି ଲୋକମାନଙ୍କ ପାଇଁ ଏବଂ ସେଥିରେ ଯୋଉ ରାସ୍ତା ଗୁଡ଼ାକ ତିଆରି ହେଇଛି, ଆଜି ସେଟା ବିଦ୍ୟମାନ ଦେଖାଯାଉଛି। ସେ ପଇସା ବି ପୁରା ଖର୍ଚ୍ଚ କରିଲାଣି, କିଛି ପଇସା ସେଥିରୁ ଫେରିଗଲା। ମାନେ ଏ କଷ୍ଟ ଆଜି ବିକାଶ ହେଇଛି କାହା ପାଇଁ? ବିଜେପି ସରକାର କିମ୍ବା ବିଜେଡି ସରକାର ପାଇଁ ନୁହଁ। ସୁନାବେଳାରେ ଗୋଟେ ଖଡ଼ିଆଳରେ ଗୋଟେ ଏନ୍ଏସି ସେଣ୍ଟ୍ରାଲ ସ୍କୁଲ କରୁ, ନୂଆପଡ଼ାରେ ଗୋଟେ ସେଣ୍ଟ୍ରାଲ ସ୍କୁଲ କରୁ, ଗୋଟେ ଛୋଟିଆ ଜିଲ୍ଲାରେ ଦୁଇଟା ବିଧାନସଭାରେ ଦୁଇଟି ସେଣ୍ଟ୍ରାଲ ସ୍କୁଲ ହେଲା, ଓଡ଼ିଶାରେ ବିରଳ। କୌଣସି ଛୋଟ ଜିଲ୍ଲାରେ ଓଡ଼ିଶାରେ ଏଭଳିଆ ଦୁଇଟି ସେଣ୍ଟ୍ରାଲ ସ୍କୁଲ ନାହିଁ। ମାତ୍ର କରାଗଲା ୟୁପିଏ 2ରେ ଆମେ କଲୁ। ଏକଲବ୍ୟ ବିଦ୍ୟାଳୟ କରୁ ସେ ସମୟରେ। ଏବଂ ଏ ଯୋଉ ନ୍ୟାସନାଲ ହାଇୱେ ଦେଖୁଛନ୍ତି, ସେଠା ମଧ୍ୟ କରାଗଲା। ସେଇ ସମୟରେ ଗାଁ ଗାଁରେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ଆଲୋକିତ ହେଲା ସମଗ୍ର ନୂଆପଡ଼ା ଜିଲ୍ଲା। ଏସବୁ ଡେଭଲପମେଣ୍ଟ କାର୍ଯ୍ୟ ଆମେ କରିପାରିଥିଲୁ। ଲୋକଙ୍କର ବିଜେଡି ସରକାରର ଆଟିଚ୍ୟୁଡ ନଥିଲା କରିବା ପାଇଁ, ବିଜେପି ସରକାରର ଆଦୌ ଧ୍ୟାନ ନଥିଲା। ନିର୍ବାଚନ, ସାନି ନିର୍ବାଚନ ଆସିଗଲା ବୋଲି ହଠାତ୍ ଧ୍ୟାନ ଆସିଗଲା। ଲୋକଙ୍କୁ ଭୁଟେଇବା ପାଇଁ, ଲୋକଙ୍କୁ ପ୍ରତାରଣା କରି ଠକିବା ପାଇଁ ସେମାନେ ଓସ୍ତାଦ। ତ ସେ ପଇସା ଲକ୍ଷ ଲକ୍ଷ କୋଟି କୋଟି ଆନାଉନ୍ସ କରନ୍ତି, ପହଞ୍ଚିଲା ବେଳେ ଗୋଟେ 2 କୋଟି ବି ପହଞ୍ଚି ପାରେ ନାହିଁ ବିଭିନ୍ନ ଯୋଜନା। ସେଇଭଳିଆ ଦୃଶ୍ୟ ଅଛି। ଯେଉଁ ଅନ୍ୟାୟ ହେଇଛି, ବେକାର ଯୁବକମାନେ ହଜାର ହଜାର ବାହାରକୁ ଚାଲି ଯାଉଛନ୍ତି ମଜଦୁରୀ କରିବା ପାଇଁ, ବିଭିନ୍ନ ପ୍ରକାର କାମ କରି ପେଟ ପୋଷିବା ପାଇଁ, ପରିବାର ଚଳାଇବା ପାଇଁ। ବର୍ଡର ଜିଲ୍ଲାରେ ସ୍କୋପ୍ ନାହିଁ। ସ୍କୋପ୍ ତିଆରି କରାଯାଇ ପାରିଥାନ୍ତା, ଇଣ୍ଡଷ୍ଟ୍ରିଆଲାଇଜେସନ କାହିଁକି ହେଇପାରିନି? ନଦୀ ଅଛି, ଜଳସେଚନର ଗୋଟେ ପୁରୁଣା ପ୍ରୋଜେକ୍ଟ ଅଛି, କତରା ଡ୍ୟାମ୍, ତାର ଡେଭଲପମେଣ୍ଟ କରିବା ପାଇଁ ଚାଷୀମାନେ ବହୁତ ଦିନ ଡିମାଣ୍ଡ କରି ଆସୁଛନ୍ତି। ସେଇଟା ଡେଭଲପମେଣ୍ଟ ହୁଅନ୍ତା, ଆହୁରି ଜଳସେଚନ ବିଭିନ୍ନ ଜାଗାରୁ ଟ୍ୟାପ୍ କରିକିରି ପାଣି ବିଭିନ୍ନ ଜାଗାରେ ରୋକିକି ଆମର ମେଗା ୱାଟର ପ୍ରୋଜେକ୍ଟ ବନାଯାଇ ପାରିଥାନ୍ତା ଏବଂ ବ୍ୟାପକ ଭାବରେ ଜଳସେଚନର କାର୍ଯ୍ୟକ୍ରମ କରାଯାଇପାରିଥାନ୍ତା। ଏପରିକି ତିଖାରୀ ଡ୍ୟାମ୍ରୁ ବି ଉଠା ଜଳସେଚନ ଜରିଆରେ ପାଣି ଏ ଅଞ୍ଚଳକୁ ଆସିପାରିବ, ଆଣିକି ଶସ୍ୟ ଶ୍ୟାମଳା କରି ଏଠି ବିଭିନ୍ନ ପ୍ରକାର ଏଗ୍ରୋବେସ୍ ଶିଳ୍ପ କରାଯାଇପାରିବ। ଚାକିରି ନିଯୁକ୍ତି ଗୋଟେ କ୍ରିଏଟିଭ ଆଟିଚ୍ୟୁଡ ଦରକାର। ଗୋଟେ କ୍ରିଏଟିଭ ଆଟିଚ୍ୟୁଡରେ ରାଜ୍ୟ ସରକାର କେବେ ବି ନୂଆପଡ଼ା ଜିଲ୍ଲା, ବର୍ଡର ଜିଲ୍ଲା ପ୍ରତି ଧ୍ୟାନ ଦେଇନାହିଁ। ଏତେ ଦେଇ ଏଗ୍ରୋବେସ୍ ଇଣ୍ଡଷ୍ଟ୍ରି ହୁଅନ୍ତା, ହଜାର ହଜାର ବେକାର ଯୁବକ ଚାକିରି ପାଇପାରିଥାନ୍ତେ। କୌଣସି ପ୍ରକାର ଶିଳ୍ପର ସ୍ଥାପନା କରିପାରିବେ ନାହିଁ। ଆପଣ ଜାଣିଛନ୍ତି ଛତିଶଗଡ଼ର ବର୍ଡର ଆଉ ଆମ ବର୍ଡର, କୃଷି ବର୍ଡର, କୃଷି ବିକାଶରେ ଆମର କୃଷି କଲଚର ସେଇଠି ଯାହା ଆମର ଏଠି ସେୟା। ପରିଶ୍ରମ କରିକି ରୋଜଗାର କରିବା, ସେଇଟା ଆମେ କରିପାରୁନାହୁଁ। ଆମେ ଜଳସେଚନ ଦେଇପାରୁନାହୁଁ ଏବଂ ଆମେ ଚାଷୀକୁ ବିଭିନ୍ନ ପ୍ରକାର ଉପକରଣ ଦେଇପାରୁନାହୁଁ। ସାରରେ ଚାଷୀ ହନ୍ତସନ୍ତ ହେଇଯାଇଛନ୍ତି ଏଥର କେତେ କଳାବଜାରୀ ବିଜେପି ସରକାର। ଆପଣମାନେ ଦେଖନ୍ତୁ, ଚାଷୀକୁ ଇନ୍ସୁରାନ୍ସ ପଇସା ମିଳୁନାହିଁ, ଚାଷୀକୁ ଧାନର ଏମଏସପି ଏଣ୍ଟାୟାରଲି ଯୋଉ ହେବା କଥା ମିଳୁନାହିଁ। କଟି ଛଟିରେ 200, 250, 300 ଟଙ୍କା ମଧ୍ୟ କଟି ଯାଉଛି।
ତେଣୁ ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ ଚାଲିଛି। କେମିତି ନ୍ୟାୟ ମିଳିବ? ନ୍ୟାୟ ମିଳିପାରିବ? ଏକ ଅନ୍ୟପଟରେ ଲୋକତନ୍ତ୍ର ସମ୍ମାନ ରହୁନାହିଁ, ଗଣତନ୍ତ୍ର ସୁରକ୍ଷା ହେଉନାହିଁ। ଆପଣ ନୂଆପଡ଼ା ଯାଆନ୍ତୁ, ଖଡ଼ିଆ ରୋଡ ବି ଯାଆନ୍ତୁ, ଯେଉଁମାନଙ୍କୁ ଭୋଟର ଲିଷ୍ଟରେ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ, ବାହାରୁ ଆସିଲା ଲୋକଙ୍କୁ, ସେମାନଙ୍କର ଲିଷ୍ଟ ରହିବା ଦରକାର। ମୁଁ କହୁନାହିଁ ସେମାନେ କିଏ କ'ଣ, କିନ୍ତୁ ଆପଣ ଜାଣନ୍ତୁ। ଆପଣ ଦେଖିବେ, କିଛି ନହେଲେ ଗୋଟେ ଖଡ଼ିଆ ରୋଡରେ 2000 ଖଣ୍ଡେ ଭୋଟ ଏମିତି ଅଛି ଯୋଉଠି ସେମାନେ ଭୋଟର ଲିଷ୍ଟରେ ନାଁ ରହିବା କଥା ନୁହେଁ। କିନ୍ତୁ ସେମାନେ ଗତକାଲି ପର୍ଯ୍ୟନ୍ତ ବିଜେଡିକୁ ଭୋଟ କରୁଥିଲେ ଏବଂ ଆଜି ସେମାନେ ବିଜେପି ପଟିଆ ହେଇଛନ୍ତି ଏବଂ ବିଜେପିକୁ ଭୋଟ ଦେବେ ଏବଂ ଭୋଟ ପାଇଁ ବିଜେପି ଆମେ ଭୋଟ ପାଇବୁ ବୋଲିକି ସମସ୍ତ ସୀମା ଉଲ୍ଲଂଘନ କରିପାରିବେ। ଯେମିତି ଭୋଟ ଚୋରି କଥା ଆଜି ରାହୁଲ ଗାନ୍ଧୀଜୀ କହୁଛନ୍ତି, ଯୋଉ ମାଟିର ଯିଏ ହକଦାର ତାକୁ ଭୋଟର ପ୍ରଥମ ଅଧିକାର ରହିଛି। ଭୋଟକୁ ଟେମ୍ପରିଂ କରିବା ପାଇଁ, ଜିତିବା ପାଇଁ, ସଂଖ୍ୟା ବଢ଼ାଇବା ପାଇଁ ଏ ଭିତରେ ବିଜେପି ବହୁତ ଚେଷ୍ଟା କରୁଛନ୍ତି। ମୁଁ ଅନୁରୋଧ କରିବି ନିର୍ବାଚନ ଅଫିସର କିମ୍ବା ଚିଫ ଇଲେକ୍ସନ କମିଶନକୁ ହଉ, ଓଡ଼ିଶାର ଯେଉଁମାନେ ଅଛନ୍ତି ସେମାନେ ଏଟା ଦେଖିବା କଥା ଯେ ସାନି ନିର୍ବାଚନରେ ଯୋଉଗୁଡ଼ାକ ଭୋଟ ଚୋରି ମାଧ୍ୟମରେ ଭୋଟ ନ ହଉ, ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପେରେଣ୍ଟ ରହିକରି ନିର୍ବାଚନ ହଉ। ଯୋଉଦିନ ଏଇ ବାଇ ଇଲେକ୍ସନ ବୋଲିକି ଏଣେ ତେଣେ ପ୍ରକାର ଜିତିବା ବୋଲିକିରି ମୁଖ୍ୟମନ୍ତ୍ରୀ ଆସି ମିଥ୍ୟା କଥା କହିକି ଗଲେ ସରକାରର କୋଟି କୋଟି ଟଙ୍କା ଖର୍ଚ୍ଚ କରି, ଏବଂ ବାରମ୍ବାର ତାଙ୍କର ମନ୍ତ୍ରୀମାନେ ସବୁ ଆସୁଛନ୍ତି, ଆହୁରି ଆସିବେ ମଧ୍ୟ। ତେଣୁ ଲୋକଙ୍କର ପଇସା ଖର୍ଚ୍ଚରେ ଗୋଟେ ନିର୍ବାଚନର ବାତାବରଣକୁ ନଷ୍ଟ କରି ପଇସା ଏବଂ କ୍ଷମତାର ଦୁର୍ବ୍ୟବହାର ନ। କଲେକ୍ଟର, ଜିଲ୍ଲା ପ୍ରଶାସନ, ବିଡିଓ, ବିଭିନ୍ନ ବିଭାଗୀୟ ଅଫିସର, ଥାନା ବାବୁ ଆଦି, ପୋଲିସ ବିଭାଗ ଏବଂ ସମସ୍ତଙ୍କୁ ଆମର ଅନୁରୋଧ, ସେମାନେ ନିରପେକ୍ଷ ରହି ତାଙ୍କର ଭୂମିକା କରନ୍ତି। ସରକାର କ୍ଷମତାକୁ ଦୁର୍ବ୍ୟବହାର କରି ଏବଂ ଅସାଧୁ ଭାବରେ ନିର୍ବାଚନ ଲଢ଼ିକିରି ନିର୍ବାଚନରେ ଲାଭ ପାଇବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଭୋଟଦାତା ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମରୁ କହିଦେଉଛି, ନିବେଦନ କରୁଛି, ପ୍ରାର୍ଥନା କରୁଛି, ଆପଣମାନେ ଯତ୍ନବାନ ହେଇ ଗଣତନ୍ତ୍ରର ସୁରକ୍ଷା ପାଇଁ, ନିଜର ଭବିଷ୍ୟତ ପାଇଁ, ପାଞ୍ଚ ନ୍ୟାୟ ପାଇଁ ଆପଣମାନେ ଘାସିରାମ ମାଝୀକୁ ନ୍ୟାୟ ଦେବା ପାଇଁ ହାତ ଚିହ୍ନରେ ଭୋଟ ଦେଇକରି ଜୟଯୁକ୍ତ କରିବେ କେମିତି ବୋଲି ଆମେ ନିବେଦନ କରିବା ସାଙ୍ଗରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରିବା। ମୁଁ ଆଗରୁ କହିଛି, ପଦଯାତ୍ରା ମାଧ୍ୟମରେ ମଧ୍ୟ ଭୋଟ ମଗାଯିବ। ପ୍ରତ୍ୟେକ ଜୋନରେ ପଦଯାତ୍ରା ଦଳ ଦଳ ହେଇକରି ବିଭିନ୍ନ ବୁଥ ପର୍ଯ୍ୟନ୍ତ ଯାଇକି ପଦଯାତ୍ରା କରିବେ ଏବଂ ମୁଁ ନିଜେ ମଧ୍ୟ ପ୍ରତ୍ୟେକ ପଞ୍ଚାୟତ ହେଡକ୍ୱାର୍ଟର ଯାଏ, ପଦଯାତ୍ରାରେ ଯାଇକି ଲୋକଙ୍କୁ ଆନ୍ଦୋଳନ କରି ଗଣତନ୍ତ୍ରକୁ ବଞ୍ଚେଇବାର ବହୁତ ଜରୁରୀ ଅଛି। ଅସାଧୁ ଇଲେକ୍ସନ, ଭୋଟ ଚୋରି ଇଲେକ୍ସନ, କ୍ଷମତାର ଦୁର୍ବ୍ୟବହାର ଇଲେକ୍ସନ ଆଦିକୁ ରୋକିବାକୁ ହେଲେ ଗାନ୍ଧୀ ପଥେ ଚାଲ, ଗାନ୍ଧୀ ପଥେ ଓଡ଼ିଶା ମୁଁ ଆହ୍ୱାନ ଦେଇସାରିଛି। 2 ଦିନ ଯାତ୍ରା, ବର୍ଷକର 2 ଦିନ ଯାତ୍ରା ଆମେ କରିସାରିଛୁ ମାଲକାନଗିରିରେ। ଏ ନିର୍ବାଚନରେ ମଧ୍ୟ ଗାନ୍ଧୀ ପଥେ ନିର୍ବାଚନ ଲଢ଼େଇ କରାଯିବ ଏବଂ ଆସନ୍ତା ଦିନରେ ମଧ୍ୟ ସମଗ୍ର ଓଡ଼ିଶାରେ ଗାନ୍ଧୀ ପଥେ ଯାତ୍ରା ହେବ। ତେଣୁ ଗାନ୍ଧୀ ପଥେ ଓଡ଼ିଶା ଫେରି ଆସୁ, ଲୋକତନ୍ତ୍ର ବଞ୍ଚିକି ରହୁ, ସ୍ୱାଧୀନତା ସଂଗ୍ରାମ ପଥେ ତାର ମୂଲ୍ୟବୋଧକୁ, ଆମ ପୂର୍ବପୁରୁଷମାନଙ୍କର ତ୍ୟାଗ ବଳିଦାନକୁ ସମ୍ମାନ କରି ଓଡ଼ିଶା ପୁନର୍ନିର୍ମାଣ କରିବା ହେବ ଏବଂ ଓଡ଼ିଶା ପୁନର୍ନିର୍ମାଣ କରିବାକୁ ହେଲେ ନୂଆପଡ଼ା ନିର୍ବାଚନରେ କଂଗ୍ରେସର ବିଜୟର ଆବଶ୍ୟକତା ଅବଶ୍ୟମ୍ଭାବୀ ହେବ। ତେଣୁ ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ବାକି ଆପଣ କୌଣସି ପ୍ରଶ୍ନ?
ସାର୍, ଏ ନିର୍ବାଚନରେ ଆମର କିଏ କିଏ ପ୍ରଚାରରେ ଆସିବାର ସମ୍ଭାବନା ଅଛି?
ଯେଉଁମାନେ ଷ୍ଟାର ପ୍ରଚାରକ ହେବେ, ଓଡ଼ିଶାର କିଛି ବିଶିଷ୍ଟ ନେତା ଏବଂ ଆମ ଅଞ୍ଚଳର ମଧ୍ୟ ବିଶିଷ୍ଟ ବ୍ୟକ୍ତିମାନେ ଆସିବେ।
ଏଆଇସିସିରୁ କିଏ ଆସିବାର ସମ୍ଭାବନା ଅଛି?
ଆମେ ଚାହୁଁନାହୁଁ ଯେ ଜାତୀୟ ସ୍ତରରୁ ଆସିକି ଏଠି ଇଲେକ୍ସନ ପାଇଁକି ଏଠି ବାତାବରଣ ଭିତରେ ଆହୁରି ବେଶୀ କମ୍ପିଟିସନ କରି, ପଲିଟିକାଲ କମ୍ପିଟିସନ ନେତାଙ୍କ ମଧ୍ୟରେ ହେବା ଅପେକ୍ଷା ଟ୍ରାନ୍ସପରେଣ୍ଟ ନିର୍ବାଚନ ହେବାର ଆବଶ୍ୟକତା ରହିଛି।